ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଅଧିକ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ ସହରକୁ ସଟଡାଉନ ଘୋଷଣା କରିଛି ପ୍ରଶାସନ।
ଆଜିଠାରୁ 3 ଦିନ ସଟଡାଉନ ଘୋଷଣା କରାଯାଇଅଛି। ଏଣୁ ଆପଣମାନେ ଘରେ ରୁହନ୍ତୁ। କୌଣସି ଲୋକ ବାହାରେ ବାଇକ୍ ଧରି ବୁଲି ପାରିବେ ନାହିଁ। କୌଣସି ଲୋକ ବାହାରେ ବାଇକ୍ ଧରି ବୁଲି ପାରିବେ ନାହିଁ। ଆପଣମାନେ ଘରେ ରହିବା ଦ୍ୱାରା ମେଡିକାଲ ଟିମ୍ ଆପଣଙ୍କ ପ୍ରତ୍ୟେକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସଟଡାଉନ କରାଯାଇଅଛି। ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ନିଷେଧ କରାଯାଇଅଛି। କୌଣସି ବ୍ୟକ୍ତି ବାହାରେ ବୁଲନ୍ତୁ ନାହିଁ।
ଏହି ସମୟରେ ସହରର ପ୍ରତ୍ୟେକ ଘର ଘର ବୁଲି ସର୍ଭେ କରାଯିବା ନେଇ ପୂର୍ବରୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଏଥିପାଇଁ 56ଟି ଟିମ୍ ନିୟୋଜିତ ଅଛନ୍ତି। ତେବେ ନିୟୋଜିତ ହୋଇଥିବା ଟିମ୍ମାନେ ଥର୍ମାଲ ଟେଷ୍ଟ କରିବା ସହ ଅକ୍ସି ଟେଷ୍ଟ ମାଧ୍ୟମରେ ମଧ୍ୟ ପରୀକ୍ଷା କରାଇବେ। ତେବେ ସଂକ୍ରମଣ ଚିହ୍ନଟ ହେଲେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ପୌର ଅଧିକାରୀ।
ପାରଳାଖେମୁଣ୍ଡି ପୌରାଞ୍ଚଳରେ ବିଗତ 15 ଦିନ ପୂର୍ବରୁ ଗୋଟିଏ ବି ପଜିଟିଭ୍ କେସ୍ ନଥିଲା। ଏଇ 15 ଦିନ ଭିତରେ ପାଖାପାଖି 30ଟି କୋଭିଡ଼ ପଜିଟିଭ୍ କେସ୍କୁ ବର୍ତ୍ତମାନ ଆମେ ପାଇଛୁ ଏଠି। ଏଇ ପଜିଟିଭ୍ ପାଇଲା ପରେ ଯେଉଁ ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରୁଛି, ସେଇ ସେଇ ଅଞ୍ଚଳମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ପୂର୍ବରୁ ଆମେ 28, 29, 3 ଦିନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଆମର କଣ୍ଟ୍ରାକ୍ଟ ହେଇଥିଲା। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ଆମର 17ଟା କେସ୍ ବାହାରିଲା, ଏଥିରେ ଆମର ଆଠଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏଇ କଣ୍ଟେନମେଣ୍ଟ ଜୋନ୍ରେ ଆମେ ବିଶୋଧନ କାର୍ଯ୍ୟ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଦ୍ୱାରା କରୁଛୁ ଏବଂ ହ୍ୟାଣ୍ଡ ସ୍ପ୍ରେ ଦ୍ୱାରା ମଧ୍ୟ ଚାଲିଛି। ବ୍ଲିଚିଂ ପାଉଡ଼ର ମଧ୍ୟ ସଫିସିଏଣ୍ଟ ପଡ଼ୁଛି। ଯେହେତୁ ଏଇ ପୌରାଞ୍ଚଳରେ କିଛିଟୁ ପଜିଟିଭ୍ ବାହାରିବା ଚିହ୍ନଟ କରାଯାଇଛି, ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଗାମୀ 3 ଦିନ ପାଇଁ ଆଜିଠାରୁ ଏଇ ଯେଉଁ ଲକଡାଉନ୍ କରାଯାଇଛି। ଏ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଲକଡାଉନ୍ ସମୟରେ ଆମର ଯେଉଁ ଅଙ୍ଗନବାଡ଼ି ମାଆମାନେ ଅଛନ୍ତି, ଆଶା ଦିଦି ଅଛନ୍ତି, ANM ଅଛନ୍ତି, ସ୍ୱଚ୍ଛ ସାଥୀମାନେ ଅଛନ୍ତି। ଆମର ପାରଳାଖେମୁଣ୍ଡି ପୌର ପରିଷଦରେ 16 ଗୋଟି ୱାର୍ଡ଼ ଏବଂ 11,000 ହାଉସ୍ ହୋଲ୍ଡ ଅଛି। ଏମାନଙ୍କୁ 56 ଗୋଟି ଟିମ୍ କରାଯାଇଛି, 121 ଜଣ ଟିମ୍ ମେମ୍ବରକୁ ନେଇକି। ପାଖ ବ୍ଲକରୁ ମଧ୍ୟ ଆମର ANM ଦିଦି, ଆଶା ଦିଦି ମଧ୍ୟ ଆସିଛନ୍ତି। ଏଇ ଟିମ୍ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ସମସ୍ତ ଘରକୁ ଡୋର୍ ଟୁ ଡୋର୍ ଯାଇ ଏମାନେ ସର୍ଭେ କରିବେ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ମାର୍ଗଦର୍ଶିକା ଅନୁଯାୟୀ ସର୍ଭେ କରିବେ ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ଯେକୌଣସି ଜାଗାରେ ବି ଯଦି କିଛି ପଜିଟିଭ୍ ଅଛି, ତାକୁ ଆମେ ଆଣି ଆମେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିବୁ।
ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ସଟଡାଉନ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ କ୍ଷୀର ଓ ଔଷଧ ଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟନ୍ତ ଜରୁରୀ ଆବଶ୍ୟକ ନହେଲେ ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ତେବେ ପୋଲିସ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଜିଲ୍ଲାବାସୀ ସମର୍ଥନ କରିବା ସହ ସହଯୋଗ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।